अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ତ ତିନିଟା ଗାଡ଼ି ଅଛି। ଗୋଟେ ଗାଡ଼ି ତ ଭାଗ୍ୟଙ୍କର, ତାମାନେ ଆଉ ଦିଟା ଗାଡ଼ିରେ ଘରର ବାକି ସମସ୍ତ ଲୋକ ବି ଆସିଗଲେଣି। ମୁଁ ଘରେ ନାହିଁ ବୋଲି ସେମାନେ ଆଉ ଜାଣି ଦେଇନାହାନ୍ତି ତ? ମୁଁ ଗୋଟେ କାମ କରୁଛି, ଆଗେ ଯାଇକି ଦେଖେ ସେଠି ପରିସ୍ଥିତି କ'ଣ, ତାପରେ ଘର ଭିତରକୁ ଯିବି। ସମସ୍ତେ ତ ବହୁତ ଖୁସିରେ ଅଛନ୍ତି, ତାମାନେ ଅଞ୍ଜୁ ମାଉସୀ ସିଚୁଏସନକୁ ବହୁତ ଭଲ ଭାବରେ ସମ୍ଭାଳି ନେଇଛନ୍ତି। ସତରେ ଭାଗ୍ୟ, ଏତେ ଦିନ ପରେ ତମକୁ ଏମିତି ଖୁସି ମନରେ ହସିବାର ଦେଖିକି ମତେ ବହୁତ ଖୁସି ଲାଗୁଛି।
ସୀତା, ଆମ ଦୁଇ ବୋହୂ କୁଆଡ଼େ ଗଲେ? ହାଁ, ସେମାନଙ୍କୁ ଡାକେ, କାମ ଆରମ୍ଭ କରିବା ପରା।
ଆଜ୍ଞା ମଉସା। ଅଞ୍ଜୁ, ଟିକେ ଡାକିଦେ ସେମାନଙ୍କୁ।
ଜେଜେ ଆଉ ବାକି ସମସ୍ତେ ଯଦି ମତେ ଏବେ ଆଶ୍ରମ ଭିତରକୁ ଯିବାର ଦେଖନ୍ତି, ତାହେଲେ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ। ଆଉ ଭାଗ୍ୟ, ସେ ମୋତେ ପୁଣି ଥରେ ଭୁଲ ବୁଝିପାରନ୍ତି। ନା ନା, ମୁଁ ଏମିତି ସମସ୍ତଙ୍କ ସାମ୍ନାରେ ଆଶ୍ରମ ଭିତରକୁ ଯାଇପାରିବିନି। ଆଶ୍ରମ ଭିତରକୁ ଯିବା ପାଇଁ ମୋତେ ଆଉ କିଛି ବାଟ ଦେଖିବାକୁ ହବ। କିନ୍ତୁ ମୁଁ କେମିତି ଯିବି? ମୋର ଯେତିକି ମନେ ପଡ଼ୁଛି, କାଲି ରାତିରେ ଭାଗ୍ୟ ମୋତେ କହୁଥିଲେ କି ସେ ପଛପଟ ସିଡ଼ି ଦେଇକି ଛାତ ଉପରକୁ ଆସିଥିଲେ। ତ ମୁଁ ଯଦି ସେଇ ବାଟ ଦେଇକି ଛାତ ଉପରକୁ ଯାଇପାରିବି, ସମସ୍ତେ ତ ହଲ୍ରେ ବସିଛନ୍ତି, ମୁଁ ଆରାମସେ ଛାତ ଦେଇକି ଆଶ୍ରମ ଭିତରକୁ ପଶିପାରିବି।
ମତେ ଯାହା ଲାଗୁଛି, ଶିଖା ବୋଧେ କିଛି ଗୋଟେ ପ୍ଲାନ୍ କରିକି ରେଖାକୁ ଏଠୁ ପଠେଇ ଦେଇଛି। ହେଲେ ଏବେ ସେ ପ୍ଲାନ୍ ବିଷୟରେ ଜାଣିବା ଅପେକ୍ଷା ମତେ ଆଗ ଯାଇକି ସମସ୍ତଙ୍କୁ ଜଣେଇବାକୁ ହବ ଯେ ରେଖା ଘରେ ନାହିଁ। ହଁ।
ଆରେ, ଏତେ ବଡ କଥା ତମେ ଆମ ମାନଙ୍କ ପାଖରେ ଲୁଚେଇକି ରଖିଥିଲ କଣ ପାଇଁ? ସିଧା ସିଧା କହୁନ ଯେ ରେଖା ଆଶ୍ରମ ଛାଡିକି ଚାଲି ଯାଇଛି।
ତାମାନେ ମତେ ଏବେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ମୋହିନୀ ପିଇସି ନିଜେ ଯାଇକି ସମସ୍ତଙ୍କୁ ଏଇଆ କହିଦେବେ ଯେ ରେଖା ଘରେ ନାହିଁ ବୋଲି।
ନା ନା, ଏ କଥାଟା କେବଳ ମୋ ଯାଏ ସୀମିତ ରହିବାଟା ଜମା ବି ଠିକ ହବନି। ମୁଁ ଏ କଥାଟା ଯାଇକି ସମସ୍ତଙ୍କୁ ଜଣେଇବି ନା, ନିହାତି ଜଣେଇବି। କିନ୍ତୁ ଏ କଥା ଜାଣି ରଖ ଯେ ତମେ ମାନେ ଏ କଥାଟା ଆମକୁ ନ ଜଣେଇକି ବିରାଟ ବଡ ଭୁଲ କରିଛ।
ନାଇଁ ପିଇସି, ସତ କଥା ଏଇଆ ଯେ ଆମେ ଟିକେ ରାଗି ଯାଇଥିଲୁ, ସେଥିପାଇଁ ଏସବୁ କଥା ଆପଣଙ୍କ ଆଗରେ ଲୁଚେଇଥିଲୁ।
ଏ ମିଛ କଥା। ତମେ ମାନେ ଆମ ମାନଙ୍କ ସହିତ ବିଶ୍ୱାସଘାତକତା କରିଛ ଆଉ ମିଛ କହୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।